ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବାଇଗଣର ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଖାଇବା ପାଇଁ ବହୁତ ଟେଷ୍ଟି, ଆପଣମାନେ କେବେ ବି ବନେଇକି ଖାଇନଥିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଦୁଇଟି ବାଇଗଣ ନେଇଛି। ଏବେ ଆମେ ଏହି ବାଇଗଣକୁ ମୋଟା ସାଇଜରେ କାଟି ନେବା। ଯଦି ଆପଣମାନେ ଟିକେ ଛୋଟ ସାଇଜ୍ର ବାଇଗଣ ନେବେ, ତାହେଲେ ଦୁଇ ଫାଳ ଲେଖେ କାଟିପାରିବେ। ତ ଦେଖନ୍ତୁ, ମୁଁ ଦୁଇ ବାଇଗଣକୁ ବଡ଼ ବଡ଼ ସାଇଜରେ କାଟି ନେଇଛି। ଏବେ ଆମେ ଚାକୁ ନେଇକି ମଝିରୁ ଏମିତି ଚିରା ଲଗେଇକି କାଟିବା। ତ ବାଇଗଣକୁ ଆମେ ଏହି ଷ୍ଟାଇଲରେ କାଟି ନେବା। ପୁରା ଲାଷ୍ଟ ପର୍ଯ୍ୟନ୍ତ କାଟିବେନି, ହାଫ୍ ପର୍ଯ୍ୟନ୍ତ କାଟିବେ। ପୁଣି ଆମେ ଆର ସାଇଡ଼ରୁ ମଧ୍ୟ କାଟି ନେବା। ତ ଠିକ୍ ସେମିତି ସବୁ ବାଇଗଣକୁ ଆମେ ଏମିତି କାଟି ନେବା। ତ ଏଠି ଦେଖନ୍ତୁ, ମୁଁ ସବୁ ବାଇଗଣକୁ କାଟି ନେଇଛି। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ଟିକେ ଧନିଆ ଗୁଣ୍ଡ ପକାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଭଲ ଭାବରେ ମିଶାଇ ନେବା। ଏବେ ଆମେ ବାଇଗଣକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ରଖିଦେବା। ତାପରେ ଆମେ ବାଇଗଣକୁ ଫ୍ରାଏ କରିନେବା। ତ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ତ ଏବେ ଆମେ ବାଇଗଣକୁ ଭାଜି ନେବା। ତ ଏଠି ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ଫାଷ୍ଟ ଆମେ ତଳ ସାଇଡ଼ରୁ ଫ୍ରାଏ କରିବା। ଏବେ ଆମେ କଭର୍ କରିଦେବା 2 ମିନିଟ୍ ପର୍ଯ୍ୟନ୍ତ। ବାଇଗଣକୁ ଏବେ ଆମେ ଓଲଟେଇ ଦେବା। ଆର ସାଇଡ଼ରୁ ମଧ୍ୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତ ଦେଖନ୍ତୁ, ଦୁଇ ସାଇଡ଼ରୁ ମୁଁ ବାଇଗଣକୁ ଭାଜି ନେଇଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସବୁ ମସଲା ବି ବାଇଗଣର ଭିତର ପର୍ଯ୍ୟନ୍ତ ଯାଇଛି ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ତା'ର ତରକାରୀ ତିଆରି କରିନେବା। ପୁଣି ସେଇ କଡ଼େଇରେ 2ରୁ 3 ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ଏବେ ସେଥିରେ ଅଳ୍ପ ଟିକେ ହେଙ୍ଗୁ ପକାଇବା, ହାଫ୍ ଚାମଚ ଜିରା ପକାଇବା। ଏବେ ଏଥିରେ କଟା କଞ୍ଚା ଲଙ୍କା, କଟା ପିଆଜ ପକାଇବା। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଛୋଟ କରି କାଟି ନେଇଛି। ଏବେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ତ ଦେଖନ୍ତୁ, ପିଆଜ ବି ଭଲ ଭାବରେ ଭାଜି ହେଇଗଲାଣି। ତ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇବା, ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଟମାଟୋ ପେଷ୍ଟ ପକାଇବା। ଏଠି ମୁଁ ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡ କରି ନେଇଛି। ଆପଣମାନେ ଚାହିଁଲେ କଟା ଟମାଟୋ ବି ପକାଇ ପାରିବେ। ଭଲସେ ମିଶାଇ ନେବା। ଏବେ ଏଥିରେ ସବୁ ଶୁଖିଲା ମସଲା ପକାଇବା। ପ୍ରଥମେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଧନିଆ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ ଲଙ୍କା ଗୁଣ୍ଡ ନେବେ ଓ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ଏଠି ମୁଁ କଞ୍ଚା ଲଙ୍କା ବି ଆଡ଼୍ କରିଥିଲି, ସେଥିପାଇଁ ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇକି ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷି ନେବା। ତ ଦେଖନ୍ତୁ, ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ଗରମ ମସଲା ପକାଇବା। ଭଲ ଭାବରେ ମିଶାଇ ନେବା।
ମସଲା ତ ଏବେ ହେଇଗଲାଣି। ତ ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା। ଏବେ ଆମେ ହାଇ ଫ୍ଲେମ୍ରେ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଝୋଳ ବି ଫୁଟିକି ବହଳିଆ ହେଇଗଲାଣି। ତ ଏବେ ଏଥିରେ ଆମେ ଭାଜିକି ରଖିଥିବା ବାଇଗଣକୁ ଆଡ଼୍ କରିଦେବା। ଏବେ ଆମେ ବାଇଗଣକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଦେଖନ୍ତୁ, ଝୋଳ ବି ଭଲ ଭାବରେ ଫୁଟିଗଲାଣି। ବାଇଗଣ ତ ଆଗରୁ ସିଝି ଯାଇଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ବି ଏହି ଷ୍ଟାଇଲରେ ଏହି ବାଇଗଣ ତରକାରୀକୁ ତିଆରି କରିକି ଖାଇ ଦେଖନ୍ତୁ। ଏବେ ଲାଷ୍ଟରେ କଟା ଧନିଆ ପତ୍ର ପକାଇବା। ତ ଦେଖନ୍ତୁ, ଗରମା ଗରମ ନୂଆ ଷ୍ଟାଇଲର ବାଇଗଣ ତରକାରୀ ବି ରେଡ଼ି। ତ ଆପଣମାନେ ବି ଏହି ରେସିପିକୁ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।